ଛୁଆ ପାଇଗଲେଣି।
ଛୋଟ ଛୋଟ। କେତେଟା ସେଭ୍ ରହିଲା? ପାଞ୍ଚଟା। ଏତିକ ନଷ୍ଟ। ମା, ଟିକେ ଚାଲନି, ସାଇଡ୍ ଟିକେ ଦିଅ।
ଦିଟା ଅଛନ୍ତି ବା ଏଟା।
ସେ ପାଟି କର, ମନା କରୁଛି, ପାଟି କର ନା, କିନ୍ତୁ ହଉଛନ୍ତି ସେ ଭାଇ।
ଥିଲା ଭାଙ୍ଗିଲା ବେଳେ ଦେଖିବା ଭାଇଙ୍କ ଗୋଡ଼ ଟିକେ ବାଜିଗଲା, ମୁଁ ଧୀରେ।
ତମ ହାତରେ କଣ ଗୁଣିଆ ନାହିଁ?
ଆଜ୍ଞା।
ତମ ହାତରେ କଣ ଗୁଣିଆ ନାହିଁ?
ହାତରେ କାହିଁ ଗୁଣିଆ ଆମେ ରଖିବୁ?
ସେ ନିଜେ ଧରି ପକଉଛନ୍ତି, ସେ କାହିଁ ଗୁଣିଆ ରଖିବେ?
ଆରେ, ତାଡ଼ି ତୁଡ଼ି ଧରୁଛ ନା ଆଉ ମନ୍ତ୍ର ଡାକିକି ତମେ ସାପ କାଢି ପାରିବ?
ଯଦି ଆପଣ ଜାଣିଛନ୍ତି, କାଢି ଦଉନାହାନ୍ତି।
ସମୟ ଦରକାର ନା ଖାଲି ଆଉ ଜାଣିଲେ ବୋଲି କଣ ସାଙ୍ଗେ ସାଙ୍ଗେ ଏ ସବୁ ରିଜିଡି ହବା କଥା ଏଇ ସବୁ। ଆଉ ରିଜିଡି ମୁଁ ପାଇଛି, ମୁଁ ମନ୍ତ୍ର ଜାଣିନ, ଆଗରୁ କହିଥାନ୍ତ ମୁଁ ସାପକୁ ଡକେଇଥାନ୍ତି, ଗାତରୁ ବାହାରି ମୋ ଆଗ ଛିଡ଼ା ହେଇଥାନ୍ତି।
ହଉ, ଗୋଟେ କାମ କର, ଆମେ ରହୁଛୁ, ଆମେ ପଇସା ଦେବୁ, ଆମ ଆଡୁ ପଇସା ଦେବୁ, ହେଲା? ରୁହ ରୁହ, ତମେ କୋଉଦିନ କରିବ କୁହ? ଆମେ ବନ୍ଦ କରିବା, ଆମେ ପଇସା ଦେବୁ, ଯେତେ ପଇସା ସେ ନେବ ଆମେ ଦେବୁ, ତମେ ଡକେଇ କାଢିଦେବ। ଯଦି ଗୁଣିରେ କାଢିଦେବ ତମେ, ଏଇଠି ଆମେ ରହିବୁ, ତମେ କାଢିଦେବ, କଣ କହୁଛ?
ତମେ ତାଡ଼ି ସାରିଲଣି।
ନା, କାହିଁକି ଆମେ ବନ୍ଦ କରିଦେବା, ଏବେ ବନ୍ଦ କରିଦେବା ନା।
ନଷ୍ଟ କରିସାରିଲଣି, ଆଉ କଣ ଥାଏ? ତାପରେ ମୁଁ କହିନି ଗୋଟେ କଣ ତମେ ମାନେ।
ମାନେ କିନ୍ତୁ ପରନ୍ତୁ ଲଗାନ୍ତୁ ସାପ ଆମେ ଧରୁଛୁ କଣ ଏଇ ଖାଲି ଆଉ ସାପର କି ବିଷ ଥାଏ କୁହନି?
ତାଡ଼ି ତୁଡ଼ି। ତାଡ଼ି
ସାପ କାମୁଡ଼ିଲେ କଣ କରିବେ? ତାହେଲେ ତ ଆପଣ ଗୁଣିଆ କତିକି ଯିବେ।
ହଁ, ଗୁଣିଆ ଯାଉଛନ୍ତି।
ବଢିଆ, ତାହେଲେ ଭଲ ଆଉ ଭଲ ଭଲ। ସାପ କାମୁଡ଼ିଲେ ଗୁଣିଆ କତିକି ଯିବେ, ଭଲ କଥା।
କୋଉଠି ଯାଉଛନ୍ତି?
ହୁଁ, ଗୁଣିଆ କତିକି ଯିବେ ବା।
ଆମ ଏପଟେ ଯେତିକି ସବୁ ସାପ କାମୁଡ଼ା ସବୁ ଗୁଣିଆ କତିକି, ତାପରେ ମେଡିକାଲ।
ହଁ, ଠିକ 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 ଲାଇନରେ ଆପଣ ଅଛନ୍ତି।
ଲାଇନ ଆମର ହେଇଗଲା।
ଆଉ କି କଥା ମୁଁ କହିଲା ବେ ଲାଇନ, ଆପଣଙ୍କୁ ବା କହୁଛି ଠିକ ଲାଇନ ଆପଣ।
ଆମର ଲାଇନ ଅଛି, ଆମ ଲାଇନ ଆମର।
ତମର ଟାଣ ସିଆଡ଼କୁ କାଢିଦିଅ। ବେଲେନ ଆଉ ଟିକେ ବେଲ, ସେପଟୁ ବେଲ, ସେ ଧାରୁ ରୁହ।
ଛୁଆମାନେ ସବୁ ରହିବେ।
ସାପ ଥାଇପାରେ, ଛୋଟ ସାପ ଅଛି କହୁଛି ଭାଇ, ନଷ୍ଟ ହେଲା ମାନେ ସଇଲା।
କୁହ, ସାଇଡ୍ ଦେ, ସାଇଡ୍ ଦେ। ଅଛି।
ସେଇଟା ରହିଗଲା ତା ତଳେ ଟା।
ଏଇଠି ତାହେଲେ ଏଇ କଣର ସାପ।
ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ।
ଏଇ କଣ ସାପ ଅଛି?
ତ ଦା ଦିଅ, ଦା ଦିଅ।
ଦା ଦେ। ଏବେ ଅଣ୍ଡା ଗୁଡା ଏଇଠି।
ଏଇ ଛୁଆ, ଦୂରେଇକି ରହୁନୁ। ହଁ।
ଏ ସ୍ତ୍ରୀକା।
ସବୁ ଫଟେଇ ଦେଲା। ଏ ହେ, ଗୋଟେ ଆଉ କଣ ଲାଭ ପାଇଲ?
ପରିଶ୍ରମ ବୃଥା।
ତମେ ମାରିଲା ଉତ୍ତର ମାଇଲ ନା।
ସେଇଟା ସେ କହିଲେ ଧୀରେ ମାର, ସେ
ସରିଲା ଆଉ।
ହଉ, ଗୋଟେ ପେପର ଆଣ, ପେପର।
ସେପଟୁ ଲକ୍ଷ୍ୟ କରିଥିବ।
ପେପର ଆଣ, ଜରି ଗୋଟେ ଆଣ, ସେ ଅଣ୍ଡା ବି ପାଉନି।
ନା, ସବୁ କାଢି।
ସବୁ ଫାଟି ଯାଇଛି, ନଷ୍ଟ ହେଇଗଲା ଟୋଟାଲ, ଆଉ ହବନି।
ଲକ୍ଷ୍ୟ କରିଥିବେ ଛୁଆ
ତା ସେଲ୍ ଭାଙ୍ଗିଗଲା, ଆଉ କଣ କରିବ?
ନା, ଏଇ ଗୋଟେ ଅଛି, ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ଅଛି, ଭଲ।
ପେପର, ପେପର ଆଣ।
ପେପର ଆଣ।
ଉପରେ ଅଛି।
ମେଡିକାଲ ଷ୍ଟୋର ଏଇଠି କୋଉଠି ଅଛି କି? ମେଡିସିନ ଷ୍ଟୋର ଅଛି କୋଉଠି?
ହାଇ ଟିକେ ବନ୍ଦ।
ଗ୍ଲୋଭସ୍ ପିନ୍ଧିବାକୁ କଡ଼ା ହେଇଥାନ୍ତା ନା, ଖାଲି ହାତରେ କେମିତି?
ଗ୍ଲୋଭସ୍ ଥିବ କଣ ତୋ ଘରେ?
ରବର ଗ୍ଲୋଭସ୍ ଅଛି ନା? ରବର ଗ୍ଲୋଭସ୍ ଆଣେ। ମୁଁ ଗୋଟେ ମାନେ ମୁଁ ଜାଣିଥିଲି ଏଇଠି ରହୁଛି, ସେଟା ଜୋର ଭାଇ ମାରି।
କହୁଛ ତ।
ସାବୁନଟା ନା।
ସେ ମାରିଦେଲେ, ଦି ତିନି ଥର ମାରିଦେଲେ ନା।
ସେଗୁଡ଼ା ସବୁ କଡ଼ା
ସବୁ ନଷ୍ଟ ରେ। ଏପଟେ ଟିକେ ବୁଲ।
ସବୁ ଛୁଆ ଗୁଡ଼ାକ ହେଇଯାଇଥିଲେ, ଛୁଆ ଗୁଡ଼ାକ ବି ହେଇଯାଇଥିଲେ।
ଅନା ଟିକେ।
କାଲି କଣ କେତେ ଦିନ ହେଲାଣି?
2 ଦିନ ହେଲା।
ନା, ଛୁଆ ପାଇଗଲେଣି।
ଛୋଟ ଛୋଟ ଛୁଆ ବି ନଷ୍ଟ ହେଇଗଲା।
ଚାଲ ଚାଲ ଚାଲ, ଦେଖେ କେତେଟା ଅଛି, କେତେଟା ଯାଇଛି।
2 ଦିନ ଛୁଆ ହବନି।
କେତେଟା ଏଇଖିଣା ଅଛି, ସେଭ୍ ଅଛି କେତେଟା?
ସେ ବି ଦି ତିନିଟାରୁ ଗ୍ୟାରେଣ୍ଟି ବି ନାହିଁ।
ଗ୍ୟାରେଣ୍ଟି ବି ନାହିଁ, କାରଣ ଇଏ ସେଲ୍ ଅଲଗା ହେଲେ, ବୁଝୁଛ ନା?
ସେଇ ତ ହଉଛି କଥା।
ଗୋଟେ।
ତମେ ଯେତିକି ତଳ ଅଛ, ଛାତ ଉପରେ ତିନି ଗୁଣ ହେଇଥିବ। ତମେ ସବୁ ନଇଁ ପଡୁଛ ପାରେ। କି କଥା କହୁଛ? ମାମୁଁ, ତୁ ପଳେଇ, ମୁଁ ଏକୁଟିଆ। କେତେ ଲୋକ ଦେଖୁଛ ଛାତ ଉପରେ? ଏଇ ଆଉ ଦେଖୁନା, ନିଅ।
ଇସ୍।
ଏତିକି ଅଣ୍ଡା ଦେଇଥିଲା।
ଝାଳ ପଡୁଛି କାହାର?
କେତେଟା ସେଭ୍ ରହିଲା? ପାଞ୍ଚଟା।
ଏଇଭଳିଆ ଥିଲା ନା, ମୁଁ ତାକୁ ଭୁଲ ଭାଲ ରଖିନି।
ନା, ସେଇଭଳିଆ।
ଲକ୍ଷ୍ୟ କରିଛ ନା? ଏଇଭଳିଆ ତ। ହଉ, ଗୋଟେ ଡବା, ପ୍ଲାଷ୍ଟିକ ଡବା ଆଣିବେ, ପ୍ଲାଷ୍ଟିକ ଡବା ଆଣିବେ, ବଡ଼ ଟିକେ ଆଣିବେ, ବଡ଼ ପ୍ଲାଷ୍ଟିକ ଡବା ଆଣିବେ। ବଞ୍ଚିବନି ସେ। ମାନେ ଯୋଉ କୁହନ୍ତି ନା, ତା ଜେନେଟିକ ପ୍ରୋବ୍ଲେମ, ମାନେ ଠିକ ସେ ହେଇନି, ସିଏ ବାହାରି ପଡୁଛି, ବୁଝୁଛ ନା?
ମୁଣ୍ଡ କାଟନି ଟିକେ।
ଅଣ୍ଡା ଠିକ ସେ ହେଇନି।
ନା, ସେ ବା ଅଳ୍ପ ଦିନ ହେଲା, ଆଉ କୋଉ ଦିନ ସେ ଶୋଇକି ରୁହା ସେଇଠି। ସେ ଖୋଳା ହେଲାଣି, ଖାଲି ଅଣ୍ଡାଟା ଦେଖିଦେଇକି।
ଉଲ୍ଟା ଉଲ୍ଟା ରଖ, ହଁ, ସେଇଭଳିଆ।
ବୁଝୁଛ? ଏବେ ଲାଗିବନି।
ବାଲି ଆଉ ଦରକାର ନା ବାଲି?
ନା ନା।
ଏବେ ୟୁଜ୍ କରିବେନି ସାବୁନ, ସାବୁନ ପାଣି ଟିକେ।
ସାବୁନ ପାଣି।
ଥାଉ ଥାଉ ଛାଡ଼, ସେ ଛାଡ଼, ଏକୁ ଦୂରେଇ ଦିଅ। ସେପଟୁ ଟାଣି, ସେପଟୁ ନଷ୍ଟ ହେଇଗଲା।
ଏପଟୁ ଟାଣି ଟାଣି ଆଣ ଏପଟୁ।
ଏଇପଟୁ ଲାଷ୍ଟ ଆଡ଼ିକି। ହଁ, ଫୋପାଡ଼ି ଦେବା, ଆଉ କଣ ରଖିବା ନା ତାକୁ, ତାର ଅବସ୍ଥା ସରିଗଲା।
ଏଟାକୁ ଟିକେ ପକେଇ ଦଉନା ସେଠି।
ହଁ, ଏଇ ଆଣ ଆଣ।
ଦିଟା ଅଛି।
ମା, ଟିକେ ଚାଲନି, ସାଇଡ୍ ଟିକେ ଦିଅ, ସାଇଡ୍ ଦିଅ।
ଆଉ ବାହାରେ କେତେ ଶୁଅନ୍ତି ସେ ବଡ଼ ସାବୁନ।
ଚାଲ ପୁଅ।
ଆଉ ଖୋଜନି, ମା ଫା ଥିବ ଏକାଥରେ ଚାଲିଯିବ, ଆଉ କରନି।
ସେମିତି ନୁହେଁ।
ଭିତରକୁ ଯାଉନ, ସେଇ ଛିଡ଼ା ହବ, ଭିତରେ ଛିଡ଼ା ହବ। ଏଇ କଣ ଛିଡ଼ା ହେଇକି ମାର, କଣ ଛିଡ଼ା ହେଇକି ମାର, ମୁଁ ଏପଟୁ ଟାଣିବି। ସେଇଭଳିଆ ସେଇଭଳିଆ ସେଇଭଳିଆ। ପ୍ୟାଣ୍ଟଟା ଭାଙ୍ଗିଗଲା।
ପେନ୍ ଭାଙ୍ଗି ଯାଇଛି, ଦେଖି ଗୁଡ଼ ପକେଇ।
କଟିବ, ବ୍ଲେଡ୍ ମାଇଲା ଭଳିଆ। ରୁହ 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 ରୁହ, ବାସ୍ ବାସ୍ ବାସ୍, ଆଉ ମାରନି, ବେଶୀ ମାରନି।
ସାଇଡ କରିଦଉନା।
ଛାଟି ଦେବି ଉପରକୁ ସାପ ଏମିତି କାଇଁ ହଉଛ? ବାହାରୁ ବାହାରୁ, ସେ ବାହାରୁ। ହଁ, ସେ ରହୁନା, ଅପେକ୍ଷା କର।
ସାଇଡ୍ ହେଇଯା, ସାଇଡ୍ ହେଇଯା, ପଳ।
ମତେ ଟିକେ ସାଇଡ୍ ଦିଅ। ଆଁ।
ସେପଟୁ ଦେଖନି, ଯାଅ ସେପଟକୁ ଯାଅ, ସେପଟ ଦେଖ। ପୁଣି ତମକୁ ଗୋଟେ ବାସା। ଏଇଟା ବୁଲେଇ ମାରି ପକେଇବି।
ଟର୍ଚ ଲାଇଟଟା ଦିଅ।
ଟର୍ଚ କାଇବି?
ଟର୍ଚ ଏଇଠି କିଏ ଛିଡା ହେଇଥିଲା ଏଇଠି ବା, କାହାକୁ ଦେନି ଟର୍ଚ। ଭାଇ, ଆହୁରି ଗେଞ୍ଜି ହେଇକି ରୁହ ପାଖରେ। ବାହାରିବା ସାପ ଯନ୍ତ୍ରଣା ବିଷ ଛାଟିବ ଉପରକୁ, ପାଖକୁ ପଳେଇ ଆସୁଛ।
ଷ୍ଟିକଟା ଧରନି, ଷ୍ଟିକଟା ଧରନି, ଷ୍ଟିକଟା ଧରନି। ଦୂରେଇକି ରୁହ, ଦୂରେ, ବିଷ ଛାଟୁଛି ସେ, ଦୂରେଇକି ରୁହ।
ଦିଟା ଅଛନ୍ତି ବା, ଏଟା ଗୁଖୁରଟା।
ଦୂରେଇକି ରୁହ, ମୁଁ କହିଦଉଛି, ବିଷ
ଦୂରେଇ ନା,
ଦୂରେଇକି ରୁହ।
ଚାଲ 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 ଚାଲ।
ମାଇ।
ସାଇଡ ହୁଅ, ସାଇଡ ହୁଅ, ସାଇଡ ସାଇଡ, ଏପଟକୁ ଆସ।
ଗୋଖର ଅଣ୍ଡିଆ।
ଦେଖୁଛ ନା, ପ୍ରତ୍ୟେକ ବାଇଟରେ ବିଷ ପକଉଛି, ପ୍ରତ୍ୟେକ ବାଇଟରେ ବିଷ ପକଉଛି।
ବିଷ ଛାଟୁଛି, ଦେଖୁଛ ନା?
ସେ ପାଟି କରନ, ମନା କରୁଛି, ପାଟି କର ନା, କିନ୍ତୁ ହଉଛନ୍ତି ସେ ବାଇଜା ଛୁଆ ଦିଟା ଅଛନ୍ତି, ଆଉ ଗୋଟେ ଅଛି।
ଏଟା ଦେଖନ୍ତୁ, ଏଟାକୁ ମନୋକୋଲ କୋବ୍ରା କୁହନ୍ତି, ଆଉ ଓଡ଼ିଆରେ ଏକୁ ତମ୍ପ ଶାଗ, ତମ୍ପ ସାପ, ପ୍ରାୟ ଜାଗାରେ ଚନ୍ଦ୍ରନାଗ ବୋଲି କୁହନ୍ତି ଗୋଟେ ଗୋଟେ ଜାଗାରେ। ଆଉ ୟାର ଏ ସାପ ଯେଉଁ ବିଷ ରହିଲା, ଯଦି ଆପଣ ଭୁଲ ଲୋକରେ କାମୁଡ଼ି ଦେଉଛି କିମ୍ବା ସାପ କାମୁଡ଼ା ଯେମିତି ଗୋଟେ ସଡ଼କ ଦୁର୍ଘଟଣା, ସେଇଭଳିଆ ଦୁର୍ଘଟଣା, ଆଉ ସାପ କାମୁଡ଼ୁଛି, ତୁରନ୍ତ ମେଡ଼ିକାଲ ଯିବେ। କୌଣସି ଗୁଣିଆ ଫୁଣିଆ, ଯେମିତି ମୋ ମଉସା କହୁଥିଲେ କ'ଣ ସାପ କାମୁଡ଼ିଲେ ଗୁଣିଆ କତିକି ଯିବେ, ସେଭଳିଆ ଭୁଲରେ ବି ସେ ଚକ୍କରରେ ପଡ଼ିବେନି, ବୁଝିଲେ? ଆଉ ଇଏ ଯେଉଁ ସାପ ଆପଣଙ୍କୁ ଯଦି ଭୁଲରେ କାମୁଡ଼ି ଦେଉଛି, ହାଇଏଷ୍ଟ ଘଣ୍ଟେ ଭିତରେ ଯଦି ମେଡ଼ିକାଲ ଭିତରେ ନ ପହଞ୍ଚନ୍ତି, ଆପଣଙ୍କ ମୂଲ୍ୟବାନ ଜୀବନ ଆପଣ ହରାଇବେ। ଆଉ ଜୀବନ ତ ଗଲା ପରେ ଆପଣ ଜାଣିଛନ୍ତି ଆଉ ଫେରିବନି। ଆଉ ବାକି ଦେଖିପାରୁଥିବେ କେତେ ବିଷାକ୍ତ ସାପ। ଆଉ ଆଖପାଖରେ ଯଦି ଦେଖୁଛନ୍ତି, ତାକୁ ନ ମାରିକି ଫରେଷ୍ଟ ଡିପାର୍ଟମେଣ୍ଟକୁ କିମ୍ବା କୌଣସି ଯେଉଁମାନେ ସାପ ଧରିବାରେ ଏକ୍ସପର୍ଟ ସେମାନଙ୍କୁ ଡକାନ୍ତୁ। ଆଉ ନର୍ମାଲି ସାପଟାକୁ ମାରିବେ ନାହିଁ, ତାର ବି ବଞ୍ଚିକି ରହିବାର ଅଧିକାର ଅଛି, କାରଣ ଭଗବାନ ତା ଦାନ୍ତରେ ବିଷ ଦେଇଛି ବୋଲି କ'ଣ ହେଲା, ତାର ବଞ୍ଚିବାର ବି ଅଧିକାର ଅଛି କି ନାହିଁ, ବୁଝିଲେ ତ? ତାକୁ ପୁରେଇ ଦେବା ନେଇକି ଦେଖିବା ଆଉ ଗୋଟେ ସାପ ବାହାରୁଛି କ'ଣ। ଭାଇ, ଦୁଇଟା ଇଟା ଆଣ, ଦୁଇଟା ଇଟା ଆଣ, ଇଟା ଆଣ।
ଦୁଇଟା ଇଟା ଆଣିକି ତା ଦେହରେ ଲଗ।
ସେଇଠି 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 ଇଟା ରଖ, ସେଇଠି ସେଇଠି ସେଇଠି।
ୟା ମୁହଁରେ ଦୁଇଟା ଇଟା ପୁର। ଏବେ ଉଠେଇକି ରଖ, ଉଠେଇକି ରଖ, ଉଠେଇକି, ଉଠେଇକି। ଏପଟର ଗୋଟେ, ହଁ, ସେଇଟା ସାଇଜ କରିଦିଅ, ସେଇଟା।
ଟିକେ ପଛରୁ ଦୂରେଇକି, ପଛରୁ ଦୂରେଇକି, ସାପ ଯାଇନି ଭିତରକୁ। ଦୂରେଇକି ରୁହ, ସାପ ବ୍ୟାଗ ଭିତରେ ପଶିଗଲା ବୋଲି ବିଷ।
ସାପ ଆପଣ ପ୍ରଥମେ କେମିତି ଦେଖିଲେ?
ସାପ ସେଇଠି ଶୋଇଥିବାର ଆମେ ଦେଖିଲୁ 8-10 ଦିନ ତଳେ ଆଉ।
ଆଚ୍ଛା, ମୋ ନମ୍ବର କୋଉଠି ପାଇଲେ?
ନମ୍ବର ଆମେ ତ ଯାଇଥିଲୁ ସେଇ ଆଡ଼କୁ, ଆମ ଶ୍ୱଶୁର ଘର ପାଖରୁ ସେଇଠି ପାଇଲୁ ଆଉ।
ଆଚ୍ଛା, ଗାଁ ନାଁଟା କ'ଣ, ଡିଷ୍ଟ୍ରିକ୍ଟ କୋଉଟା?
ଆମ ଗାଁ ନାଁ ହେଉଛି କାଠମୁଣ୍ଡା ୱାଷ୍ଟି, ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ।
ଆଉ ବ୍ଲକ?
ବ୍ଲକ ଧାମନଗର।
ତ ଆପଣ ସାପ ଯେଉଁ ଆମେ କାଢ଼ିଦେଲୁ, ଆପଣଙ୍କ ଫିଲ୍ କେମିତି ହେଉଛି? ସୁରକ୍ଷିତ ଫିଲ୍ କରୁଛନ୍ତି? ସାପ ଭଲସେ ରେସ୍କ୍ୟୁ ହେଲା ନା କିଛି ପ୍ରୋବ୍ଲେମ୍ ହେଲା?
ନା, ସାପ ବାହାରିଗଲା, ଆମକୁ ତ ଟିକେ ଖୁସି ଲାଗିଲା ନା, ସେଇଟା ଥିଲା ବୋଲି ଆମ ମନ ଭିତରେ ଗୋଟେ ଭୟ ଥିଲା।
ତ ଆଉ ଗୋଟେ କଥା ଭାଇ, ସବୁଠାରୁ ଦୁଃଖ କଥା କହୁଛି କି ମାନେ ବହୁତ ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ ଭାଇଙ୍କର, ସେ ଯେଉଁ ଦେଖିଲେ ଭିଡ଼ିଓ ମାଧ୍ୟମରେ ଯଦି ଦେଖିବେ ଆପଣ ଜାଣିପାରିବେ, ସେ ଯେଉଁ ପ୍ୟାନ୍ରେ ଥିଲା ଭାଙ୍ଗିଲା ବେଳେ ଦେଖିପାରୁଥିବେ ଭାଇଙ୍କ ଗୋଡ଼ ଟିକେ ବାଜିଗଲା। ମୁଁ ଧୀରେ ଧୀରେ ଦାଟା ଏଇଭଳିଆ ପକେଇଲା ବେଳେ ଦାରେ କାଢ଼ୁଥିଲି ନା ଖଣ୍ଡ ଗୋଟେ ଛିଟକି ଆସିକି ବାଜିଗଲା, ବହୁତ ଦୁଃଖ ଲାଗିଲା। ଆଉ ଫାଇନାଲ୍ ଦେଖିପାରୁଥିବେ ସାପଟାକୁ ଆମେ ବହୁତ ସୁନ୍ଦର ଭାବେ ରେସ୍କ୍ୟୁ କରିଦେଇଛୁ, ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ଲାଇଫ୍ରେ ଛାଡ଼ିଦେବା। ଆଉ ଅଣ୍ଡା କଥାଟା ରହିଲା, ଅଣ୍ଡା ଡିସକମ୍ପୋଜ ହେଇପାରେ, ମାନେ ପଚି ଯାଇପାରେ କି କ'ଣ, ସେଇଟା ଠିକ୍ ନାହିଁ, ମେସିନ୍ରେ ରଖିଲା ପରେ ଜଣାପଡ଼ିବ। ବାକି ଚାଲନ୍ତୁ ଯିବା, ସାପଟି ଗୋଟେ ସୁନ୍ଦର ଜାଗାରେ ଛାଡ଼ିଦେବା।
ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୋଟେ ବଢ଼ିଆ ଲୋକେସନକୁ ପଳେଇ ଆସିଛୁ। ଆପଣମାନଙ୍କୁ ପ୍ରଥମେ ମୁଁ ଲୋକେସନଟା ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ବଢ଼ିଆ ଲୋକେସନ, ସେପଟ ସାଇଡ଼୍ ଆପଣଙ୍କର ରହିଲା ନଈ ରହିଲା, ଏପଟୁ ଗାଈ ଗୋରୁ ମଣିଷ କେହି ବି ଆସିବାର ନାହିଁ। ତା ସହିତ ଆମେ ସାପଟାକୁ ମଧ୍ୟ ନେଇ ଆସିଛୁ, ତା ସହିତ ଅଣ୍ଡା ନେଇ ଆସିଛୁ। କିନ୍ତୁ ଟିକେ ଭୁଲ ପାଇଁ ସେ ଯେଉଁ ଭାଇ ଜଣକ ଭାଙ୍ଗୁଥିଲେ, ତ ତାଙ୍କୁ ସେ ଦୁଇ ତିନି ଥର ଯେଉଁ ମାରିଦେଲେ, ଶାବୁଳଟା ମାରିଦେଲେ, ଯେହେତୁ ସେ ଯେଉଁ ଅଣ୍ଡାଟା କ'ଣ ହେଲା ନା ଫାଟିଗଲା। ଆଉ ଆମ ଦ୍ୱାରା ତ ଆମ ହାତରେ ତ କିଛି ନାହିଁ, ଯାହା ବି ହଉ ଆମେ 7ଟା ଅଣ୍ଡା ନେଇକି ଆସିଛୁ। ଯେହେତୁ ଅଣ୍ଡା ଫାଟିଗଲା, ତାକୁ ସେ ଅଣ୍ଡା ସବୁ ସେପଟରେ ଆମେ ପକେଇଦେଲୁ, ମାନେ ଫିଙ୍ଗିଦେଲୁ ସେ ଅଣ୍ଡାକୁ। ଆଉ 7ଟା ଅଣ୍ଡା ନେଇକି ଆସିଛୁ। ଦେଖିବା ସେ ଅଣ୍ଡା ଆମେ ନେଇକି ରଖିବୁ, ରଖିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ତ ମାନସକୁ କହିବା, ମାନସ ସେପଟରେ ଅଛି, ଗାଡ଼ି ପାଖରେ ଅଛି, ସେ ତାର ସାପଟାକୁ ଆଣିକି ତାକୁ ରିଲିଜ୍ କରିଦେବ। ଆଉ ମାନସ ନେଇଆ। ତ ଦେଖିପାରୁଥିବେ ଏପଟରେ ସାପ ରହିଛି, ତାକୁ ଆମେ ନେଇଯିବା, ବଢ଼ିଆ ଜାଗାରେ ରିଲିଜ୍ କରିଦେବା। ଆଉ ଏପଟୁ ତ କେହି ଆସିବାର ନାହିଁ, ପୁରା ନଈଟା ରହିଲା, କିଛି ଅସୁବିଧା ନାହିଁ ଏପଟରେ। ବାସ୍ ଏଇପଟରେ ଛାଡ଼ିଦେଲେ ସେ ସିଧା ପଳେଇବ। ଦେଖନ୍ତୁ ସାପଟାକୁ ଦେଖନ୍ତୁ, ପଳେଇଲା ବାସ୍।
ଏଇଠି।
ହଁ, ଏଇ ଦେଖାଯାଉଛି, ପଳେଇଲା। ଅଛି ନା, ଏଇ ବା ଅଛି।
ଟିକେ ହଲଚଲ ହେଲେ ଯିବ।
ହଁ, ତାକୁ ଟିକେ ହଲଚଲ କରିଦେ, ପଳେଇବ। ଗୋଟେ କିଛି ଗୋଟେ ପକେଇଦେ ତାପରେ। ହଁ, ସେ ଆପେ ପଳେଇବ, ଏଇ ସିଧା ପଳେଇଲା। ସାଙ୍ଗମାନେ ଦେଖିପାରିଲେ, ଆମେ ସାପଟାକୁ ବହୁତ ସୁନ୍ଦର ଜାଗାରେ ଛାଡ଼ିଦେଲେ। ଏବେ ମଧ୍ୟ ଆମେ ଆମ ଘରକୁ ପଳେଇଯିବୁ। ଆଉ ସେଠି ଯାଉ ସେ ମାଆଙ୍କ ଘରେ ଆମେ ଖାଇ ଦେଇଥିଲୁ, ଆଉ ସେଥିପାଇଁ ଆମର ଟେନସନ୍ ନାହିଁ, ଭୋକ ମରିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଗାଧୁଆ ଗାଧୁଇ ହେଇନି, ତ ଘରକୁ ଗଲେ ଆମେ ସିଧା ଗାଧେଇବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଆମେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଦମଦାର ବ୍ଲଗ୍ରେ। ଜୟ ଜଗନ୍ନାଥ।